ଆଗରୁ ସିନେମା ଚାଲୁଥିଲା କେମିତି? କୋଟି କୋଟି ଟଙ୍କା ଆସୁଥିଲା କେମିତି? ମୁଁ ମୋ କୋଳଥ ଝୁଲଣା ପିକ୍ଚର କରିଥିଲି, ସେତେବେଳେ ପିକ୍ଚରର ବଜେଟ୍ ଥିଲା 28 ଲକ୍ଷ ଟଙ୍କା। ମୁଁ କୋଟିଏ 28 ଲକ୍ଷ ଇନକମ୍ କରିଛି।
ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆଜିର ଓଲିଉଡ଼ ନ୍ୟୁଜ୍କୁ। ଦର୍ଶକ ବନ୍ଧୁ, ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ comeback film Love in London ଦୀର୍ଘ 40 ଦିନ ପରେ ହଲ୍ରୁ ବିଦାୟ ନେଇକି ବ୍ଲକବଷ୍ଟର ହିଟ୍ ହେଇଥିଲେ ମଧ୍ୟ ତାଙ୍କର ଯେଉଁ ପୂର୍ବ ଫିଲ୍ମ ଗୁଡ଼ିକ ଅପେକ୍ଷା ଏହା କମ୍ ବିଜନେସ୍ କରିଛି। କେତେ ବିଜନେସ୍ କରିଛି ଏବଂ ଏହାର କାରଣ କ'ଣ, ତାହା ଉପରେ ଆଜି ଆଲୋଚନା କରିବା। କିନ୍ତୁ ତା ପୂର୍ବରୁ ଆପଣଙ୍କ ପାଇଁ ଗୋଟିଏ ପ୍ରଶ୍ନ, ଅନୁଭବଙ୍କ କେଉଁ ଫିଲ୍ମ ଆପଣଙ୍କ ଫେଭରେଟ୍, କମେଣ୍ଟ କରନ୍ତୁ ଏବଂ ତା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ଭୁଲିବେନି। ତେବେ ଚାଲନ୍ତୁ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଲଭ୍ ଇନ୍ ଲଣ୍ଡନର ଲାଇଫ୍ ଟାଇମ୍ କଲେକ୍ସନ୍ ଜାଣିବା ପୂର୍ବରୁ ଚାଲନ୍ତୁ ସର୍ବପ୍ରଥମେ ଅନୁଭବ ମହାନ୍ତିଙ୍କର ଏହା ପୂର୍ବ ଚାରିଟି ଫିଲ୍ମର ବଜେଟ୍ ଓ କଲେକ୍ସନ୍ ଉପରେ ନଜର ପକାଇବା। 2017ରେ ଅନୁଭବ ଓ ଏଲିନାଙ୍କ ଅଭିନୀତ ଚଳଚ୍ଚିତ୍ର ଅଭୟର ବଜେଟ୍ 70 ଲକ୍ଷ ଟଙ୍କା ଥିଲାବେଳେ ଏହା ବକ୍ସ ଅଫିସରେ ପ୍ରାୟ 4 କୋଟି 50 ଲକ୍ଷ ଟଙ୍କାର କଲେକ୍ସନ୍ କରିଥିଲା। ତାପରେ ସେହି 2017ରେ ସେମ୍ ଷ୍ଟାରକାଷ୍ଟ ସହିତ କାବୁଲା ବାରବୁଲା ରିଲିଜ୍ ହୋଇଥିଲା, ଯାହାର ବଜେଟ୍ ଥିଲା 95 ଲକ୍ଷ ଟଙ୍କା ଏବଂ ଫିଲ୍ମଟି ବକ୍ସ ଅଫିସରେ ପ୍ରାୟ 4 କୋଟି 20 ଲକ୍ଷ ଟଙ୍କାର କଲେକ୍ସନ୍ କରିଥିଲା। 2018ରେ ପ୍ରେମ କୁମାର Salesman of the Year release ହୋଇଥିଲା। ହିରୋଇନ୍ ଥିଲେ ଶିବାନୀ ଓ ତମନ୍ନା। 1 କୋଟି ଟଙ୍କାରେ ନିର୍ମିତ ଏହି ଫିଲ୍ମଟି ପ୍ରାୟ 2 କୋଟି 50 ଲକ୍ଷ ଟଙ୍କାର କଲେକ୍ସନ୍ କରିଥିଲା। ତାପରେ 2019ରେ ବିବାଦୀୟ ଫିଲ୍ମ ବିଜୁ ବାବୁ ରିଲିଜ୍ ହୋଇଥିଲା, ଯାହାର ହିରୋଇନ୍ ଥିଲେ ସୁପ୍ରିୟା। 1 କୋଟି 60 ଲକ୍ଷ ଟଙ୍କା ନିର୍ମିତ ଏହି ବ୍ୟୟବହୁଳ ଫିଲ୍ମଟି ବକ୍ସ ଅଫିସରେ ପ୍ରାୟ 4 କୋଟି 30 ଲକ୍ଷ ଟଙ୍କାର କଲେକ୍ସନ୍ କରିଥିଲା। ଏବେ ଯଦି ଆମେ 2023ରେ ଲଭ୍ ଇନ୍ ଲଣ୍ଡନ କଥା ଦେଖିବା, ତେବେ 1 କୋଟି 25 ଲକ୍ଷ ଟଙ୍କା ନିର୍ମିତ ଏହି ଫିଲ୍ମଟି 40 ଦିନରେ ପ୍ରାୟ 2 କୋଟି 45 ଲକ୍ଷ ଟଙ୍କାର କଲେକ୍ସନ୍ କରିଥିଲା ବେଳେ ତାରି ସହିତ ସିଦ୍ଧାନ୍ତ ମହାପାତ୍ରଙ୍କ ଗୁଡ୍ଡୁ ଗ୍ୟାଙ୍ଗଷ୍ଟର 1 କୋଟି 35 ଲକ୍ଷ ଟଙ୍କାର କଲେକ୍ସନ୍ କରିଥିଲା, ଯେତେବେଳେ କି ଏହାର ବଜେଟ୍ ଥିଲା 95 ଲକ୍ଷ ଟଙ୍କା। ତେବେ ଏହା କାହିଁକି ଘଟୁଛି? କୋଭିଡ଼ ପୂର୍ବରୁ ରିଲିଜ୍ ହେଉଥିବା ଫିଲ୍ମ ଗୁଡ଼ିକ 40 ଦିନରେ 4 କୋଟି ଉପରେ ବିଜନେସ୍ କରୁଥିଲା ବେଳେ ଏବେ ସେହି 40 ଦିନରେ 3 କୋଟି ପାର ମଧ୍ୟ କରିପାରୁନାହିଁ। ଏବେ ଟିକେଟର ଦାମ ମଧ୍ୟ ଅଧିକା ଅଛି। ଆଉ ଏହାର ସବୁଠାରୁ ବଡ଼ କାରଣ ହେଉଛି ଏବେ ହଲ୍ ସଂଖ୍ୟା କମିଯାଇଛି। ରିପୋର୍ଟ ଅନୁସାରେ କୋଭିଡ଼ ପୂର୍ବରୁ 220ଟି ହଲ୍ ଚାଲୁଥିଲା ବେଳେ ଏବେ ଏହା ଖସିକି 80 ରହିଯାଇଛି। ତେଣୁ ବିଜନେସ୍ କମ୍ ହେଉଛି। ଏଠି ଓଡ଼ିଆ ଫିଲ୍ମର ଦର୍ଶକଙ୍କ ସଂଖ୍ୟା କମି ନାହିଁ, କମିଛି ହଲ୍ ସଂଖ୍ୟା। ତେଣୁ ଯଦି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ବଞ୍ଚାଇବାର ଅଛି, ତେବେ ସରକାରଙ୍କୁ ହଲ୍ ସଂଖ୍ୟା ବଢ଼ାଇବାକୁ ହେବ ଆଉ ଏଥିପ୍ରତି କଳାକାରମାନଙ୍କୁ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ପଡ଼ିବ। ହଲ୍ ସଂଖ୍ୟା ବଢ଼ିଲେ ପ୍ରଡ୍ୟୁସରମାନେ ଅଧିକା ଟଙ୍କା ଖଟାଇବାକୁ ଚାହିଁବେ ଏବଂ ଏକ ଭଲ ଫିଲ୍ମ ନିର୍ମାଣ ହୋଇପାରିବ। ନହେଲେ ଧୀରେ ଧୀରେ ଏଇଭଳି ଅବସ୍ଥା ଲାଗି ରହିଲେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ପୁଣି ରସାତଳକୁ ଖସିଯିବ। ଦର୍ଶକ ବନ୍ଧୁ, ଏହା ଉପରେ ଆପଣ କ'ଣ ଚିନ୍ତା କରୁଛନ୍ତି, ମୋତେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତେବେ ଏହାକୁ ଲାଇକ୍ ଓ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେନି। ତ ଆଜି ପାଇଁ ଏତିକି ରହୁଛି। ଜୟ ହିନ୍ଦ।